ଆମ ଓଡ଼ିଆ ଘରର ଗୋଟିଏ ନିହାତି କମନ୍ ଆଇଟମ୍ ହେଲା ସନ୍ତୁଳା। କିନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଡିଫରେଣ୍ଟ ଏରିଆରେ ଡିଫରେଣ୍ଟ ଥାଏ। ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ, ପେସେଣ୍ଟମାନଙ୍କ ପାଇଁ ଖୁବ୍ ଉପଯୋଗୀ। ପୂର୍ବରୁ ମୁଁ କେତେ ଗୁଡ଼ିଏ ସନ୍ତୁଳା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ସନ୍ତୁଳା ବହୁତ ସହଜରେ ପ୍ରସ୍ତୁତ ହେଇଯାଏ ଆଉ ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ପରିବା ଭିତରେ ଏଇଠି ମୁଁ ଦୁଇଟି ସାରୁ ନେଇଛି, 8-10ଟି ବିନ୍ସକୁ ଲମ୍ବା ଲମ୍ବା କାଟି ରଖିଛି, ଗୋଟିଏ ବାଇଗଣକୁ ମଧ୍ୟ ସେଇଭଳି ପତଳା ପତଳା ଲମ୍ବା ଆକାରରେ କାଟି ରଖିଛି, ଗୋଟିଏ ବଡ଼ ଟମାଟୋ କାଟିଛି, ଦୁଇଟି ଜହ୍ନିକୁ ପତଳା ପତଳା ଲମ୍ବା ଆକାରରେ କାଟି ରଖିଛି, କିଛି ପଣସ ମଞ୍ଜି, 8-10ଟି ପଣସ ମଞ୍ଜିକୁ ଲମ୍ବା ପଟିଆ ଅଧା ଅଧା କରି ମୁଁ ରଖିଛି। ପଣସ ମଞ୍ଜି ସନ୍ତୁଳାରେ ପକାଇଲେ ବହୁତ ଟେଷ୍ଟି ଲାଗେ। ଆଉ ଅଳ୍ପ କିଛି କଖାରୁ ମଧ୍ୟ ନେଇଛି। ପୋଟଳ 4-5ଟି ବି ପତଳା ପତଳା କାଟି ରଖିଛି। ସାରୁକୁ ବି ଏଇଭଳି ପତଳା ଆକାରରେ କାଟି ରଖିଛି। 4-5ଟି କଞ୍ଚା ଲଙ୍କାକୁ ମଝିରୁ ହାଫ୍ କରି ରଖିଛି। 10-12 କୋଳ ରସୁଣକୁ ଛେଚି ରଖିଛି ଆଉ ହାଫ୍ କପ୍ ବଡ଼ି ମଧ୍ୟ ନେଇଛି। ପ୍ରଥମେ ଆମେ କରେଇ ଗରମ କରି ସେଥିରେ 4ରୁ 5 କପ୍ ପାଣି ଦେଇ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଭଲ ଭାବରେ ପାଣି ଫୁଟି ଆସିଲେ ଆମେ ସେଇଥିରେ କାଟି ରଖିଥିବା ପରିବାକୁ ପକାଇବା। ବାଇଗଣ ଆଉ ଟମାଟୋକୁ ଛାଡ଼ି ଆଉ ସବୁ ପରିବାକୁ ଆମେ ପ୍ରଥମେ ପକାଇଦେବା। ବାଇଗଣ ଟମାଟୋ ଖୁବ୍ ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ଆମେ ପରେ ପକାଇବା। ଏବେ ପରିବା ସବୁ ଦେଇଦେଲେ, ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ କଭର୍ କାଢ଼ି ତାକୁ ଟିକେ ଆମେ ଗୋଳେଇ ଦେଉଥିବା। ପୁଣି ତାକୁ କଭର୍ କରି କିଛି ସମୟ ଛାଡ଼ିବା। 2ରୁ 3 ମିନିଟ୍ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ପରିବା ଅଳ୍ପ ଅଳ୍ପ ସିଝି ଆସିଲେ ଆମେ କାଟି ରଖିଥିବା ବାଇଗଣ ଆଉ ଟମାଟୋକୁ ମଧ୍ୟ ସେଥିରେ ଦେଇଦେବା। ବାଇଗଣ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ଭଲ ଭାବରେ ତାକୁ ଗୋଳେଇ ଦେଇ ଇମିଡ଼ିଏଟଲି କଭର୍ କରିଦେବା, ନହେଲେ ବାଇଗଣ କଳା ପଡ଼ିଯାଏ, ଟାଣ ବି ହେଇଯାଏ। କିଛି କିଛି ସମୟ ଛାଡ଼ି ତାକୁ ଆମେ କାଢ଼ି ସେହିପରି ଗୋଳେଇ ଦେଉଥିବା। ସବୁ ପରିବା ଭଲ ଭାବରେ ସିଝିବା ଯାଏଁ ଆମେ ତାକୁ ଫୁଟେଇବା। ଆପଣମାନେ ଚାହିଁଲେ ଅନ୍ୟ ପରିବା ବି ପକାଇ ପାରିବେ। ଅମୃତଭଣ୍ଡା, କଞ୍ଚା କଦଳୀ ତାକୁ ମଧ୍ୟ ପ୍ରଥମରୁ ପକାଇ ସିଝେଇ ପାରିବେ। ଏବେ ପରିବା ସବୁ ସିଝିଗଲା। ସାରୁ ଆଉ କଖାରୁକୁ ଆମେ ଟିକେ ଟିକେ ପ୍ରେସ୍ କରି ତାକୁ ମିଶାଇ ଦେବା, ତାହେଲେ ସନ୍ତୁଳାର ଗ୍ରେଭିଟା ଟିକେ ଥିକ୍ ହେଇଯିବ ଆଉ ଟେଷ୍ଟ ବି ତା'ର ବହୁତ ଭଲ ଲାଗିବ। ଏବେ ଭଲ ଭାବରେ ସବୁ ମିକ୍ସ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଗୋଟିଏ ଛୋଟ ପ୍ୟାନ୍ ବସାଇ ସେଥିରେ 2 ଚାମଚ ସୋରିଷ ତେଲ ନେବା। ବଡ଼ି ଗୁଡ଼ିକ ସେଥିରେ ଭାଜି ନେବା। ବଡ଼ିକୁ ଅଳ୍ପ ଅଳ୍ପ ବ୍ରାଉନ୍ ହେବା ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଥରେ ସେଇ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ 1 ଚାମଚ ସୋରିଷ ପକାଇବା। କେବଳ ସୋରିଷ ପକାଇବା, ଫୁଟଣ ବା ଜିରା ବିଲକୁଲ ଦେବେନି, କେବଳ ସୋରିଷ ପକାଇବେ। ଗୋଟିଏ ଶୁଖିଲା ଲଙ୍କାକୁ ମଧ୍ୟ ଛିଣ୍ଡାଇ ସେଥିରେ ପକାଇଦେବା। ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଇଠି ମୁଁ ଆଉ ଅଳ୍ପ ଟିକେ ସୋରିଷ ପକାଇଦେଲି। ସୋରିଷର କ୍ୱାଣ୍ଟିଟି ଯେତେ ଅଧିକା ହେବ, ସନ୍ତୁଳାର ଟେଷ୍ଟ ସେତେ ଭଲ ଆସିବ।
ସେଥିପାଇଁ ଟିକେ ଅଧିକ ମାତ୍ରାରେ ସୋରିଷ ଫୁଟେଇବାକୁ ଛାଡ଼ିବେ। ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଛେଚି ରଖିଥିବା ରସୁଣ ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ସୋରିଷ। ବର୍ତ୍ତମାନ ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଭାଜିବା। ରସୁଣକୁ ବିଲକୁଲ ଲାଲ କରିବେ ନାହିଁ, ଲାଲ କଲେ ତା'ର ଟେଷ୍ଟ ପୁରା ଡିଫରେଣ୍ଟ ହେଇଯିବ। ଭଲ ଭାବରେ ଭାଜି ହେବ, ଜଷ୍ଟ ଅଳ୍ପ ଅଳ୍ପ ଲାଲ ହେଲେ ଆପଣ ତାକୁ କାଢ଼ି ସନ୍ତୁଳାରେ ପକାଇଦେବେ। ଏବେ ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଲାଲ ହେଇ ଆସିଲା, ଭଲରେ ତା'ର ବାସ୍ନା ବି ଆସିଗଲା। ବର୍ତ୍ତମାନ ତାକୁ ଆମେ ଗ୍ୟାସ୍ ଅଫ୍ କରି ସିଝିଥିବା ପରିବାରେ ମିକ୍ସ କରିଦେବା। ସନ୍ତୁଳା ପାଣିରୁ ଅଳ୍ପ କିଛି ନେଇ ସେ ପ୍ୟାନ୍ରେ ପକାଇ ସେଥିରେ ମିକ୍ସ କରିଦେବା, ତାହେଲେ ତା'ର ଫ୍ଲେଭର୍ ଆହୁରି ବଢ଼ିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପରିବା ଗୁଡ଼ିକ ମିଶିଗଲା ଭଳିଆ ଟିକେ ଟିକେ ପ୍ରେସ୍ କରିଦେବା। ତାପରେ ତାକୁ କଭର୍ କରି ହାଇ ଫ୍ଲେମ୍ରେ ପୁଣି 1 ମିନିଟ୍ ବା 2 ମିନିଟ୍ ଫୁଟିବାକୁ ଛାଡ଼ିବା। ତାହେଲେ ପୁରା ସବୁ ପରିବା ଭଲ ଭାବରେ ମିଶିଯିବ, ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଭେଣ୍ଡି ବି ପକାଇ ପାରିବେ। ଏବେ ଦେଖନ୍ତୁ, ପରିବା ଭଲ ଭାବରେ ମିଶି ଆସିଲା। ସେଥିରେ ଭାଜି ରଖିଥିବା ବଡ଼ିକୁ ପକାଇଦେବା। ଭେଣ୍ଡି ଯଦି ପକାଇବାକୁ ଚାହିଁବେ, ତାହେଲେ ଯେତେବେଳେ ବାଇଗଣ ଟମାଟୋ ପକାଇବେ ସେଇ ସମୟରେ ଭେଣ୍ଡିକୁ ପକାଇବେ, କାହିଁକିନା ଭେଣ୍ଡି ବହୁତ ସିଝିଗଲେ ନାଳୁଆ ହେଇଯାଏ। ଆଉ ଟିକେ କଭର୍ କରି ବଡ଼ିକୁ ସିଝିବାକୁ ଛାଡ଼ିବା। ସନ୍ତୁଳାର ପାଣି ଯଦି କମ୍ କରିବାକୁ ଚାହିଁବେ, ତାହେଲେ ପ୍ରଥମରୁ କମ୍ ପାଣି ଦେବେ। ବଡ଼ି ବି ଟିକେ ପାଣି ଟାଣି ନେବ, ସେଥିପାଇଁ ଟିକେ ଅଧିକା ପାଣି ମୁଁ ଦେଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ପାଣି ସନ୍ତୁଳା। ବହୁତ ବଢ଼ିଆ ବାସ୍ନା ଆସୁଛି, ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ପରିବା ବି ସବୁ ସଫ୍ଟ ହେଇ ସିଝି ଯାଇଛି। ଏଇଟା ସମସ୍ତଙ୍କ ପାଇଁ ବହୁତ ହିତକର, ପିଲାମାନଙ୍କଠୁ ବଡ଼ମାନେ, ବୟସ୍କ ବ୍ୟକ୍ତିମାନେ, ରୋଗୀମାନେ, ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଅଟେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଗରମ ଅରୁଆ ଭାତ ବା ରୁଟି ସହିତ ଖାଇ ଦେଖନ୍ତୁ।